ହାଏ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ଜୟ ଜଗନ୍ନାଥ। ଏବଂ ଆଜି ଟିକେ ଟାଇମ୍ ମିଳିଲାନି, ସେଥିପାଇଁ ବ୍ଲଗ୍ କରିପାରିଲିନି, ତେଣୁକରି ରାତିରେ ଷ୍ଟାର୍ଟ କରୁଛି। ଆଉ ଡେରି ନକରି ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଚାଲନ୍ତୁ।
ମୋ ଦୁନିଆ ତୁ ହିଁ ତୁ, ମୋ ଦୁନିଆ ତୁ ହିଁ ତୁ।
ରାତିରେ ଆସୁଛି ଦୋକାନକୁ, କାହିଁକିନା ରୁମ୍ରେ ଚିକେନ୍ ବନା ହେଉଛି। କାହିଁକିନା ସଣ୍ଡେ ଏଥର ପେମେଣ୍ଟ ଟିକେ ଲେଟ୍ରେ ସେ ପକେଇଲା, ମାର୍କେଟିଂ ବି ହେଇନଥିଲା ଠିକ୍ସେ, ସେଥିପାଇଁ ଅଦା ରସୁଣ ଆକ୍ଚୁଆଲି କମ୍ ଆସିଥିଲା, ସରିଯାଇଛି। ଆଉ ଯାଉଛୁ ଆମେ ଦୋକାନକୁ, ଚାଲ ଯିବା ଦେଖିବା ଦୋକାନ ପାଖରେ। ଏଠି ଆକ୍ଚୁଆଲି ପାଣିଠୁ ନେଇକି ସବୁ କିଣା ଆମକୁ ପଡ଼ୁଛି, ସେଥିପାଇଁ ଏ ଜାଗାରେ ଯେତିକି ଇନକମ୍ ହେଉଛି ସେଠି ମତଲବ ଇଏ ହେଇଯାଉଛି, ଅଧିକ ଖର୍ଚ୍ଚରେ ପଳାଉଛି ଆମର। ଲୋକ ପାଣି ବି କିଣିକି ଆଣୁଛନ୍ତି, ଚାଉଳଠୁ ନେଇକି ଘର ଭଡ଼ା 7000ରୁ ଷ୍ଟାର୍ଟ। ଏ ହେଉଛି ଗୋଟେ ଚିକେନ୍ କାଉଣ୍ଟର। ଏ ଆସିଗଲା ଦୋକାନ। ଏବେ ଆମେ ନେବା ଅଦା ରସୁଣ ପେଷ୍ଟ। ଆଉ କ'ଣ? ଜଲ୍ଦି ଜଲ୍ଦି କହ, ଜଲ୍ଦି କହ, ନେଇକି ଚାଲିଛି। ସିଆଡ଼େ ବସେଇଛି। ଏ ଭାଇ ଆମର ଓଡ଼ିଆ ଭାଇ, ଏଠି ସବୁ ଦୋକାନ କରିଛନ୍ତି ଆସିକି, ସବୁ ପ୍ରକାର ଜିନିଷ ରଖିଛନ୍ତି। ଗ୍ୟାସ୍, ଅଣ୍ଡା, ଗ୍ୟାସ୍, ଅଣ୍ଡାଠୁ ଆରମ୍ଭ କରି ସବୁ ପ୍ରକାର ଜିନିଷ ଆଭେଲେବୁଲ୍ here. ଦେଖନ୍ତୁ, ଏଠି ସବୁ ପ୍ରକାର ଜିନିଷ, ପୁରା ଫ୍ରେଶ୍ ଜିନିଷ, ଆରାମସେ ନେଇପାରିବ। କିଣି ନେଇଗଲୁ ଅଦା ରସୁଣ।
ତାପରେ କଞ୍ଚା ଲଙ୍କା ନେବା।
କଞ୍ଚା ଲଙ୍କା ବି ନେଇ ଚାଲ। ସବୁ ପରିବା ପତ୍ର ବି ଏଠି ମିଳୁଛି। ଠିକ୍ ଅଛି ସାଙ୍ଗମାନେ, ଆଜି ଆମର ରୋଷେଇ ହେଉଛି ଚିକେନ୍। ଆଉ ଦେଖିବା ଚାଲନ୍ତୁ ପ୍ରଣାଳୀ। ତ ଯାଇଥିଲି, ଭିଡ଼ିଓରେ ଆଗକୁ ଦେଖିବାକୁ ପାଇବେ କି ଯାଇଥିଲି ଦୋକାନକୁ, ସାମାନ ନଥିଲା କିଛି ଆଣିବା ପାଇଁ, ଆଣିକି ଆସିଲି। ତ ଏପଟେ ସବୁ ମସଲା କଷାକଷି ଚାଲିଲାଣି, ଏବେ ଆଉ କିଛି ସମୟ ଭିତରେ ପ୍ରସ୍ତୁତ ହେଇଯିବ। ତ ସେ ମାମୁଁ ଅଛନ୍ତି, ସେ ଯିବେ ଏଇଖିଣା, ଯିଏ ରୋଷେଇ କରୁଛନ୍ତି ସେ ଖାଇକି ଡ୍ୟୁଟି ଯିବେ, ତାଙ୍କର ନାଇଟ୍ ସିଫ୍ଟ ଅଛି। ଚାଲନ୍ତୁ ଦେଖିବା ରୋଷେଇ କେମିତି କ'ଣ ହେଉଛି। ବାସ୍ନା ତ ଭଲ ଆସୁଛି, ଦେଖିବା କ'ଣ ହେଉଛି, ଚାଲନ୍ତୁ। ତ ଦୁଇ ଦୁଇଟି ବଡ଼ ରୋଷେଇଆ ଆମର ଏଠି ଅଛନ୍ତି। ଦେଖାଯାଉ, ଏପଟରେ କଥା ହେଇ ରୋଷେଇ କରୁ କରୁ କାଳେ ମସଲା ଲଗେଇଦେଲେଣି ନା କ'ଣ ସେପଟେ। ନାଇଁ, ଠିକ୍ ଠାକ୍ ଚାଲିଛି ପ୍ରଣାଳୀ। ଆଉ ଏଠି ସବୁ ରୋଷେଇ ସାମାନ, ମସଲା ସବୁ ଅଛି। ଆଉ ମସଲା କଷା ଚାଲିଛି, ବାସ୍ନା ତ ଭଲ ଆସୁଛି। ସେପଟେ ଆମର ଚିକେନ୍ ରଖିଛୁ।
କହୁନୁ ଚିକେନ ରାହୁଲ, ଚିକେନ ନୂଆ ଆଇଟମ ଚିକେନ ରାହୁ କହୁନୁ।
ଚିକେନ। ଚିକେନ୍।
ଚିକେନ ରାହୁ।
କ'ଣ କିଛି କହିବେ ତମ କ'ଣ କ'ଣ
ଲାଡ ହେଇଛି, ଅଡିଏନ୍ସ ଜାଣିବେ କେମିତି?
କ'ଣ ହେଇଛି, କ'ଣ ହେଇଛି?
ପଚାରିବ ନା କ'ଣ କେତେ ହେଇଛି, ଲୋକମାନେ ଜାଣିବେ କେମିତି?
ହଁ, କ'ଣ ହେଇଛି କୁହନ୍ତୁ ଏବେ। ହଁ।
ନୂଆ ଆଇଟମ ବା ଚିକେନ ରାହୁ।
ଚିକେନ ରାହୁଲ।
ରାହୁ। ଚିକେନ ରାହୁ, ରାହୁ।
ଚିକେନ ରାହୁ, ସେ ନୂଆ ଆଇଟମ୍ ଚିକେନ ରାହୁ। ଆଉ ତାକୁ ପ୍ରସ୍ତୁତ କରିବେ ମିଷ୍ଟର ମାନ। ଆଉ ଜଣେ ପ୍ରେମୀ ପାଗଳଙ୍କୁ ଦେଖିବା, ସେ ବାହାରେ ବସି ରାତି ଦିନ ଖାଲି ଡ୍ୟୁଟିରୁ ରୁମ୍ ଆସିବାନେ ତାଙ୍କର ଗପ ଷ୍ଟାର୍ଟ ଏଠି।
ए हे, रहा नहीं जा रहा, तड़प ही।
ମୁଁ ନିଜକୁ ଦୁଃଖିତ ମନେ କରୁଅଛି।
ଦୁଃଖିତ କାହିଁ ମନେ କରୁଛ? କିଛି ତ କୁହ। କ'ଣ ଗୀତ ବୋଲୁଥିଲେ? ବର୍ଷାରେ ମେଘା ମେଘା। ହଉ, ଟିକେ ଦର୍ଶକମାନେ ଟିକେ ତ ଜଲବା ଦେଖନ୍ତୁ। ଆଁ।
ଖାଇଦେଲେ ମନ ଧୋଇ ମରେ ଯେ କବି କହିଛନ୍ତି, ଆରେ ମହ ମହ ସେ ଅଭଡ଼ା ଡାଲି ବାସନା, ଏ ବରଷକ ପାଇଁ ତାକୁ ଭୁଲି ହୁଏ ନା। ଖାଇଦେଲେ ଥରେ ମନ ଝୁରି ମରେ, ଖାଇଦେଲେ ଥରେ ମନ ଝୁରି ମରେ, ତା ପାଇଁ ଆସିଛି, ତା ପାଇଁ ଆସିଛି ସାଥିରେ ସାଥିରେ, ରାତିରେ ରାତିରେ ଶୀତ ରାତିରେ ଗାଈ ଭିତିରେ ଆଜି ନାଚିବି ମୁଁ ଜଗା ସାଥିରେ।
ପଞ୍ଚୁକ ଦିନ ଦେଖି
ଆସ ଦୀପ ଏଟା ବି ଅଛି ବାବୁ। କରିବି ନାଚ। ଧୋଇ ଧୋଇ ତୁ ନିଜେ ଯିବୁ ମଇଳା ହୋଇ, ତଥାପି ଯେ ପାପ ଯିବ ରହି, ଲୋ କଳି କାଳ ମହିମା ଏହି ପାପ।
ଏକ ପାଦ ପୁଣ୍ୟ, ଏ ପାଦ ପାପ, ଏକ ପାଦ ପୁଣ୍ୟ।
ପିଆଜ ଖାଇବିନି।
ତିଥିରେ ରାସ ରଚିବାକୁ ଡାକନ୍ତି ସଖୀରେ। ତୁ ମତେ ନଚ ପଚାରି ସରିଟା ହେଲାନି।
ଆରେ, ନଚ ପଚାରି କଣ ବେ? ନ ପଚାରି ନଚ ପଚାରି।
ବନବାସ କାହାଣୀ ଶେଷ।
ଏବେ ଖାଇବା ହେଇଗଲା। ବର୍ତ୍ତମାନ ଯାଇ ଆମେ ଏବେ ଶୋଇପଡ଼ିବା, କାହିଁକିନା କାଲି ଫାର୍ଷ୍ଟ ସିଫ୍ଟ ଅଛି। ଶୋଇଲେ ପୁଣି ବେଳାବେଳି ଉଠିକି ଯିବାକୁ ପଡ଼ିବ 5ଟା। ଫାର୍ଷ୍ଟ ସିଫ୍ଟ ଯିବାଟା ଭାରି ଭାରି କଷ୍ଟ ଭାଇ, ବିଶ୍ୱାସ କରିବନି। ସକାଳୁ ସକାଳୁ ନିଦ ଭାଙ୍ଗୁନଥିବ, ଆଖି ଖୋଲୁନଥିବ, ଉଠି 5ଟା ରାତିରେ ଦୌଡ଼ିବାକୁ ପଡ଼ୁଛି। କ'ଣ କରିବା, ପରିସ୍ଥିତିକୁ ସାମ୍ନା କରିବାକୁ ପଡ଼ିବ। କାହିଁକିନା ନିଜ ଉପରେ ଯେତେବେଳେ ଜିମ୍ମେଦାରୀ ଆସିବ, ସେତେବେଳେ ଏପରି ସବୁ ପରିସ୍ଥିତି ସାମ୍ନା କରିବାକୁ ପଡ଼ିବ।
ମନଟା ଏମିତି ଏସବୁ ଛୋଟ ପିଲା, ଏ ସବୁଦିନେ ଛୋଟ ପିଲା, ହସି ହସାଇବ, ହସିବ, ପୋଛି ଦବ। ଏ ଶାଶୁ କଥା ଦେଲା ଏ ରିକ୍ସା ବାଲା, ହୋ ଏ ରିକ୍ସା ବାଲା।
ହୁଏତ ଆମ ଭିଡ଼ିଓ ଭାଇରାଲ ନ ହେଇପାରେ, ସେଥିରେ
ଏକାନି ବେଙ୍ଗ ସେକାନି ବେଙ୍ଗ, ମଝିରେ ମୁଁ ନାଗ ସାପ।
ହୁଏତ ଆମ ଶୁଣୁ, ହୁଏତ ଆମ ଭିଡ଼ିଓ ଭାଇରାଲ ନ ହେଇପାରେ, କିନ୍ତୁ ଯଦି
ଖାଇସ୍ ଲାଗା ମୁଁ ତ ଠିଆ ଠିଆ ହାତ ଅଛି। ହ୍ୟାଲୋ, ଏଇ ଗୋଟିଏ ପଚାକୁ ମାରିକି ସିଏ ପୁଣି ମୋ ଦେହରେ ହାତ ଲଗେଇବ? ହ୍ୟାଲୋ, ନାଇଁ ଲୋ। ଖେଳେଇ ଖେଳେଇ ରେପ୍ କରିବି।
ଲାକା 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 ଲାକା।
ଆରେ ଆୟୋ ବାସନ୍ତୀ, ଆ, ତୋତେ ମୁଁ ଆଜି ଟିକେ ଖେଳେଇ ଖେଳେଇ ରେପ୍ କରିବି ଲୋ। ଆରେ ଆସୁନୁ, ଆ ଆ।
ତ ଚାଦରଟା।
क्या सीन है!
ଆଲୋ ଆ ବାସନ୍ତୀ, ଆ।
रुको जरा।
ଏ ବର୍ଷା, ଏ କାହିଁକି ବର୍ଷା, ଏ ଆରେ କୁହ ନା, ତୋର ସେ ମିଠା ମିଠା ଓଠରେ ସେ ମିଠା କଥା କୁହ ନା। I love you.
शाबाश बेटा।
ଗୋଟେ କଥା ହେଲା, ଆମର ଭିଡ଼ିଓ ଭାଇରାଲ ନ ହେଇପାରେ, ଯଦି ଦି ଜଣ ବି ହସୁଛନ୍ତି, ସେଇଟା ଆମ ପାଇଁ ବହୁତ, ବୁଝିଲୁ? କାହିଁକିନା ଜୀବନରେ ଯଦି ଜଣଙ୍କୁ ବି ତୁ ହସେଇ ପାରୁଛୁ, ସେତିକି ଆମ ପାଇଁ ବହୁତ ହେଲା।
ହସିବେନି।
क्या बात है सर, क्या बात ये बात है।
କିରେ ବିଶୁ?
अरे सर, क्या
ଏ ହରିଣଟା କିଏ କିରେ?
ଜାଲ ପକେଇବା।
କଣ ଏଟା, କୁକୁର କୁକୁର ଧଇଲୁ ନା କଣ?
ଜାଲ ଫାଲ ଛିଡେଇ ଦେବ।
ଏ ଭାଇ।
ଏଇ ବାଘଟା, ସରି, ଜଙ୍ଗଲି ହରିଣଟା ଧରା ପଡ଼ିଛି, ତାକୁ ଏବେ ଖେଳେଇ ଖେଳେଇ ରେପ୍ କରିବି ଲୋ। ଆରେ ହଁ, ଆସୁନୁ, ଆରେ ଆ ବେଧ।
ଆରେ ଆରେ, ଚାଲିଛି ଏଠି ସଜବାଜ, ଘରକୁ ଯିବାର ପ୍ରସ୍ତୁତି। ତ ଭାଇଙ୍କୁ ପଚାରି ନେବା ତାଙ୍କର ଟେକା ବାଳର ରହସ୍ୟ କ'ଣ?
ଆକ୍ଚୁଆଲି ମୋର ଟେକା ବାଳ ଭଲ ଲାଗେନି ତ, ଛୋଟ ଛୋଟ ଚୁଟି ଅଛି, ସେଥିପାଇଁ ଟେକା ବାଳ କରିଦେଇଛି ଆଉ।
ଆଚ୍ଛା, ଆଉ ଏ ଉଲଗ୍ନ ଅବସ୍ଥାରେ ତମେ ଷ୍ଟ୍ରେଟନିଂ କରିବାର କାରଣ?
ଉଲଗ୍ନ କି ମୁଁ ଛକା ନୁହେଁ କି ମୁଁ ଝିଅ ନୁହେଁ, ମୁଁ ହେଲି ମର୍ଦ।
ତ ମୌସମ ଆଜି ଅଛି ଟିକେ କୁଲ୍, ଅଳ୍ପ ବର୍ଷା ଅଳ୍ପ ଖରା। ଦେଖିପାରୁଥିବେ ଆପଣମାନେ କେମିତି ଆକାଶ ଦେଖାଯାଉଛି ମେଘାଚ୍ଛନ୍ନ, ଆଉ ଏପଟେ ବି ଖରା ବି ମଧ୍ୟ ହେଉଛି। ଭାଇ ଆମର ବାଳ ପଜେଇ ସାରି ଉଠିଲେ, ଗାଁକୁ ଯିବେ ବୋଲି ବାଳକୁ ଟିକେ ମୁନିଆ କରୁଛନ୍ତି। ଯିବେ ବୋଲବମ୍, ପୁରା ଗଞ୍ଜେଇ ମାଡ଼ କରି ପୁରା ଭୟାନକ ଚେହେରା ନେଇକି ଯିବେ। ହାତରେ ବୋଲବମ୍ ଶିବଙ୍କର ଟାଟୁ, ଆଉ ବେକରେ ରୁଦ୍ରାକ୍ଷ, ହାତରେ ଚିଲମ, ଆଉ ମୁଣ୍ଡରେ ଯେଉଁ ମୁନିଆ ବାଳ, ସେଇଥିରେ ଭିଜି ଭିଜି ଯିବେ।
ତ ବନ୍ଧୁଗଣ, ଆଜି ଆମର ପ୍ରସ୍ତୁତ ହେବାକୁ ଯାଉଛି ପକୁଡ଼ି। ଆସିଯାଇଛି ବର୍ତ୍ତମାନ। ଦେଖନ୍ତୁ ବେସନ, ଆଉ ଏଠି ଅଛି ସୋଢ଼ା। ଦେଖନ୍ତୁ ଭଲସେ, ବେସନ ଆଉ ସୋଢ଼ା। ଠିକ୍ ଅଛି ଦର୍ଶକ ବନ୍ଧୁ, ଏପଟେ ଆମର ପକୁଡ଼ି ଛଣା ଚାଲିଛି। ଅଲରେଡ଼ି କିଛି ପକୁଡ଼ି ପ୍ରସ୍ତୁତ ହେଇଗଲାଣି। ସେଥିରେ ମୁଁ ଗୋଟେ ନେଇ ଆସିଛି ଖାଇବା ପାଇଁ। ଖାଇବି ଏବଂ ଆପଣମାନଙ୍କୁ ଟେଷ୍ଟ କେମିତି କ'ଣ ଅଛି କହିବି। ଦେଖନ୍ତୁ, ପକୁଡ଼ି ପୁରା ବଢ଼ିଆ ମଜାରେ ଛାଣିଛନ୍ତି ଆଉ ୱାଓ, ଟେଷ୍ଟ ବହୁତ ବଢ଼ିଆ ଅଛି। ଦେଖନ୍ତୁ, ଇଏ ହେଉଛନ୍ତି ଆମ ପକୁଡ଼ି ମାଷ୍ଟର। ଆଉ ଆପଣଙ୍କର ଯଦି ପକୁଡ଼ି ଫକୁଡ଼ି ଛାଣିବାର ଥିବ, ଯୋଗାଯୋଗ କରନ୍ତୁ, କମେଣ୍ଟରେ କୁହନ୍ତୁ, ଆମକୁ ଆପଣଙ୍କ ଘରକୁ ପଠେଇବୁ ପକୁଡ଼ି ଛାଣିବା ପାଇଁ। ମସ୍ତ ପକୁଡ଼ି ବନାଉଛନ୍ତି, ଆଳୁ ପକୋଡ଼ା। ଠିକ୍ ଅଛି ଦର୍ଶକ ବନ୍ଧୁ, ଏବେ ପ୍ରସ୍ତୁତ ହେଇଯାଇଛି ଆମ ପକୁଡ଼ି। ଆମେ ଏବେ ଖାଇବାକୁ ଯାଉଛୁ। ତ ଯେଉଁମାନେ ଖାଇବାକୁ ଚାହୁଁଛନ୍ତି ଆସନ୍ତୁ। ଦେଖନ୍ତୁ, ପକୁଡ଼ି ମସ୍ତ ହେଇଛି ପୁରା। ଦେଖନ୍ତୁ, ପୁରା ମସ୍ତ ଦେଖାହେଉଛି। ଆଉ ଦେଖନ୍ତୁ କେତେ ଜଣ ଆମେ ବସି ଖାଉଛୁ, ଚାରି ଜଣ। ତ ଯେଉଁମାନେ ଖାଇବାକୁ ଚାହୁଁଛନ୍ତି ତ କମେଣ୍ଟରେ କମେଣ୍ଟ କରନ୍ତୁ। ମସ୍ତ
ଆମେ ତମ ଘରେ ଯାଇ ଛାଣି ତମ।
ଭାଇ ଆମର ଯିବେ ତାଙ୍କ ଘରକୁ, ଛାଣି ଖୁଆଇଦେବେ କହୁଛନ୍ତି। କୁହନ୍ତୁ କିଛି, ଅଡ଼ିଏନ୍ସ ଆପଣଙ୍କ ଅପେକ୍ଷାରେ ଅଛନ୍ତି।
ଆମେ କ୍ୟାମେରା ପଛରେ କହୁ, ଆଗରେ ନୁହଁ।
ଦେଖିଲେ ଢିଅ କୁକୁର ଢିଅ ଉପରେ ଉକିବେ, ଢିଅ ବାହାରକୁ ଗଲେ ମୁହଁ ଚୁପ୍। ଦେଖନ୍ତୁ ଆମ ଛାତ ଉପର ଦୃଶ୍ୟ। ଇଏ ହେଉଛି ସବୁ ରୁମ୍ ପାଇଁ ଟାଙ୍କି ରଖାଯାଇଛି। ଦେଖିବା ପାଣି ଭରା ହେଇଛି କି ନାହିଁ। ନାଇଁ, ଟାଙ୍କି ଟୋଟାଲ ଖାଲି ଅଛି। ଆମ ଟାଙ୍କିରେ ପାଣି ଅଛି। ଏଇଟା ହେଉଛି ଆମ ଟାଙ୍କି। ଏପଟରୁ ଗଣିଲେ 3, ସେପଟୁ ଗଣିଲେ 3। ଏଇଟା ହେଲା ଆମ ଟାଙ୍କି। ଚାଲନ୍ତୁ ଯିବା, ଖୋଲିଦେବା। ଖୋଲା ହେଇଗଲା। ଏବେ ତଳକୁ ଚାଲନ୍ତୁ। ଦେଖନ୍ତୁ ଦର୍ଶକ ବନ୍ଧୁ, ଇଏ ହେଉଛି ଆମ ଛାତ ଉପର ଭ୍ୟୁ। ଏଇ ଆମ କମ୍ପାନୀ ସେପଟୁ ଦେଖାଯାଉଛି, ସେଇ ସାଇଡ଼ରୁ ଦେଖନ୍ତୁ। ଏଇଟା ଯେଉଁ ଦେଖୁଛନ୍ତି ଟୋଟାଲ ଆମ କମ୍ପାନୀର ବ୍ୟାକ୍ ସାଇଡ଼୍ ଏଇଟା ଦେଖିପାରୁଛନ୍ତି। ଟୋଟାଲ ଏଇ ଯାଏ। ହାଏ ଫ୍ରେଣ୍ଡସ୍, ତ ଠିକ୍ ଅଛି, ଆଜି ପାଇଁ ଏତିକି। ତ ଯଦି ଆମର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ ତାହେଲେ ଲାଇକ୍ କରନ୍ତୁ ଆଉ କମେଣ୍ଟ ଦିଅନ୍ତୁ ଆଉ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ନେକ୍ସଟ ଦେଖା ହେବ ପୁଣି ନେକ୍ସଟ ଆଉ ଏକ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। Thank you. Jay Jagannath.
ମୋ ଦୁନିଆ।